ସ୍କୋୟାର ସାଇଜ୍ ବର୍ତ୍ତମାନ 70ରୁ 80% ହେଇଯାଇଛି। ଆଉ ଜଷ୍ଟ 2-4 ମିନିଟ୍ ପରେ ଆପଣ ଓହ୍ଲେଇବା। ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। କାରଣ ଆଜି ଯେଉଁ ଶୀତ ସକାଳରେ ଯେଉଁ ଶୀତ ପଡ଼ିଛି ବର୍ତ୍ତମାନ ଓଡ଼ିଶାରେ, ବର୍ତ୍ତମାନ ବହୁତ ଶୀତ ଏବେ 2-3 ଦିନ ହେଲା ଚାଲିଛି। ଆଉ ମୁଁ ଗୋଟେ ନୂଆ ରେସିପି ଆଉ ନୂଆ ଢଙ୍ଗରେ ଆପଣଙ୍କ ପାଇଁ କରିବା ପାଇଁ ଯାଉଛି। କାରଣ ଏଇଟା ଗୋଟେ ସ୍ପେଶାଲ ରେସିପି ହେବ, ହାଇଦ୍ରାବାଦ ଦହି ପନେରୀ। ଆଉ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ବନାଉଛି। ଏଇଟା ବର୍ତ୍ତମାନ ଯେଉଁ ସର୍ଟଟା ନେଇଛି, ଏଇଟା ସକାଳର ସର୍ଟଟା ନେଇଛି ମର୍ଣ୍ଣିଂରେ। ମାତ୍ର ମୁଁ ମୋର କର୍ମମୟ ଜୀବନରୁ କିଛି ସମୟ କାଢ଼ିକି ଯେତେବେଳେ ମୋତେ ଫ୍ରି ମିଳୁଛି, ମୁଁ ସେଇ ସମୟରେ ଭିଡ଼ିଓଟା ବନେଇଛି। ଆଉ ରାତିରେ ଦେଖିପାରିବେ, ସେଇ ଯେଉଁ ପନିର ଭିଡ଼ିଓଟା ଆସିବ। ପରଫେକ୍ଟଲି ହେଇଛି ଡିଶ୍ଟାକୁ। ଟିକେ ଲାଇକ୍ କରିକି ସେୟାର କରନ୍ତୁ ଆପଣମାନଙ୍କ ଚ୍ୟାନେଲରେ। ଆପଣମାନେ ଯଦି ସେୟାର କରିବେ ନା, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ଆପଣଙ୍କୁ ମୁଁ ମୋ ଫ୍ୟାମିଲି ବୋଲି ଭାବୁଛି, ଆଉ ଆପଣ ମୋତେ ବି ମୋ ଫ୍ୟାମିଲି ହିସାବରେ ଭାବନ୍ତୁ। ଆଉ ଭିଡ଼ିଓଟାକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, all of you, thank you. ମୁଁ ଯେଉଁ କହୁଥିଲି ଆପଣଙ୍କୁ ବାସୁମତୀ ଚାଉଳ, ମୁଁ ବର୍ତ୍ତମାନ ପାଣିଟା ଫୁଟେଇ ଦେଇଛି, ବୁଝିଲେ। ଆଗୁଆ ଆକ୍ଚୁଆଲି ଘିଅ ପକେଇକି ଗୋଟା ମସଲା ଟିକେ ପକେଇଥାନ୍ତି। ମୁଁ ବର୍ତ୍ତମାନ ପାଣି ଉପରେ ପକେଇଛି। କିଛି କିଛି ହେବନି, କିଛି ସବୁ ଏକା ଫରକ ଆସିବନି କିଛି। ପକେଇଥିଲି ଗୋଟା ମସଲା ଟିକେ। ଗୋଟା ମସଲା ପଇଲା ପରେ ଆମେ ଟିକେ ଦୁର୍ଗା ଘିଅ, ଦେବୀ ଦୁର୍ଗା ଘିଅ ପକେଇବା। ସେଇ ଅଳ୍ପ ଟିକେ ପକେଇବା, କାରଣ କ'ଣ ଚାଉଳଟା ଲାଗିବନି। ଚାଉଳଟା ପୁରା ଗୋଟା ଗୋଟା ହେବ, ସ୍ପେଶାଲ ଚାଉଳ। ଦେଖିପାରୁଥିବେ ଆପଣଙ୍କୁ ଯେଉଁ ମୁଁ କହୁଥିଲି ଯେଉଁ ଚାଉଳ କଥା, ଦେଖିପାରୁଥିବେ ପୁରା ସାଇଜ୍ ଦେଖିପାରୁଥିବେ, ଲମ୍ବା ଲମ୍ବା ଚାଉଳ ହେଇଛି। ଆଉ କିଲୋ ଆପଣ ମାର୍କେଟରେ ପାଇବେ ସେଇ 100 ଟଙ୍କା ଭିତରେ ପାଇବେ ଏଇ ଚାଉଳ କିଲୋ। ବାସୁମତୀ ଚାଉଳ ବ୍ୟସ୍ତ ହେବାର ନାହିଁ, ପୁରା ଟପ୍ କ୍ଲାସ୍ ଚାଉଳ ହେବ। ଦେଖି ଭାତ ଆପଣଙ୍କୁ ଦେଖେଇବି କେମିତି ହେଇଛି ଡିଜାଇନ୍। ବର୍ତ୍ତମାନ ଆମେ 5 ମିନିଟ୍ ଖଣ୍ଡେ ଚାଉଳକୁ ବତୁରେଇ ଦେବା। ଦେନ୍ ଆପଣ ଆମେ ତାପରେ ପକାଇବା। ପାଣି ବର୍ତ୍ତମାନ ତାତି ଆସିଲାଣି। ଆଉ ପାଣି ପକାଇଲା ପରେ ମୁଁ କେମିତି କେତେ ସମୟ ଲାଗୁଛି ଚାଉଳଟା ହେବା ପାଇଁ ମୁଁ କହିବି। ଆପଣ ପ୍ରୋସେସ୍ ଟୋଟାଲ୍ ରହିବ, ଆପଣ ଭିଡ଼ିଓ ମାଧ୍ୟମରେ। ଚାଉଳଟାକୁ 5 ମିନିଟ୍ 10 ମିନିଟ୍ ରଖିଲି, ଦେଖିପାରୁଥିବେ। ତାପରେ ପାଣିଟା ବର୍ତ୍ତମାନ ଦେଖନ୍ତୁ ପୁରା ତାତି ଆସିଲାଣି। ପାଣିଟାକୁ ବର୍ତ୍ତମାନ ଚାଉଳଟାକୁ ପକାଇଦେବା। ପକାଇ ଦେଇକି 5-10 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ଅରୁଆ ଚାଉଳ ଆଜ୍ଞା, ଭଲ ଚାଉଳ। 10 ମିନିଟ୍ ପରେ ବର୍ତ୍ତମାନ ଭାତ ଆମର ହେଇଯିବ। ତାପରେ ଆମେ କରିବା ହାଇଦ୍ରାବାଦ ଦହି ପନିର। ଦେଶୀ ପୁରା ନାହିଁ। ଟିକେ ସଲ୍ଟ ଆଡ଼୍ କରିବା, ମାନେ ଭାତ ଟିକେ ଟେଷ୍ଟ ଟିକେ ଭଲ ଆସିବ। ସଲ୍ଟ ଟିକେ ଆଡ଼୍ କରାଗଲା। ଦେଖିପାରୁଥିବେ ଭାତଟା, ଦେଖୁଥିବେ ଚାଉଳଟା କେମିତି ହେଇଛି ବର୍ତ୍ତମାନ, ପୁରା ଲମ୍ବା ଲମ୍ବା ଚାଉଳ। ବର୍ତ୍ତମାନ 70ରୁ 80% ହେଇଯାଇଛି। ଆଉ ଜଷ୍ଟ 2-4 ମିନିଟ୍ ପରେ ଆପଣ ଓହ୍ଲେଇବା। ପୁରା ତ ପୁରା ଛେନା, ଆଉ ଭାତ ପୁରା ଛେନା। ସ୍କୋୟାର ସାଇଜ୍ କାଟିବେ, ପୁରା ଆୟତ ଚିତ୍ର ଭଳିଆ। ପୁରା ସ୍ପେଶାଲ ପନିର, ସ୍ପେଶାଲ ପନିର, ପୁରା ସଫ୍ଟ ବହୁତ ଅଛି। ଇଏ ଗାଁ ତିଆରି ପନିର, ଇଏ ଓମଫେଡ଼ ପନିର ନୁହଁ, ଲୋକାଲିଟିରେ ଯେଉଁ ତିଆରି ହେଉଛି ପନିର, ମୁଁ ସେଇଠୁ ଯାଇକି ଆଣିଥିଲି। କିଲୋ ଆପଣଙ୍କୁ 280 ଟଙ୍କା ମିଳିବ। ଆଉ ପନିରଟାକୁ ଆମେ ଛାଣିବା ଫାଷ୍ଟ। ଯେଉଁ ପନିର ସବୁ ହେଇଯାଇଛି, ବର୍ତ୍ତମାନ ଆମେ କ'ଣ କରିବା? ପାଣିରେ ପକେଇଦେବା। ପାଣିରେ ପକେଇଲେ କ'ଣ ହେବ ନା, ପନିରଟା ସଫ୍ଟ ହେଇଯିବ ଆଉ ଯାହା ମସଲା କରିବା ସେଥିରେ ସିଏ ଆବଜର୍ଭ କରିନେବ, ବୁଝିଲେ ନା? ପନିର ବର୍ତ୍ତମାନ ସବୁତିକ ଯାହା ହେବ ଆମେ ଟୋଟାଲ ପାଣିରେ ପକେଇବା, ତାପରେ ମସଲାଟା କଷିବା, ତାପରେ ବହି ହେବ। ଦେବୀ ଦୁର୍ଗା ଘିଅ ଆଡ଼୍ କରିବା। ହାଇଦ୍ରାବାଦୀ ଦହି ପନିର ପାଇଁ ଟିକେ ଘିଅ ପକେଇବା ଆଉ ଜଷ୍ଟ ଟିକେ ରିଫାଇନ୍ ଅଏଲ୍ ପକେଇବେ, ପଞ୍ଚ ହବ ଆଉ ବାସ୍। ଆମର ଯେଉଁ ଗୋଟା ମସଲା ଅଛି ତାକୁ ଆଡ଼୍ କରିବା। ଗୋଟା ମସଲା ଟିକେ ପକେଇଦେବା। ତାପରେ କ'ଣ କରିବା ନା ଟିକେ ଭଲ ଭାବରେ ଘାଣ୍ଟିଦେବା। ପିଆଜ ଆମେ ଆଉ ସେ ଗୋଟା ପିଆଜ ନେଇନେ, ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ପେଷ୍ଟ ଗୋଟେ ଭଲ ଭାବରେ ବନିବ ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ କରାହେଇଛି ପିଆଜ। ବର୍ତ୍ତମାନ ଯେଉଁ ପିଆଜ ହେଇ ଆସିଲାଣି, ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିଦେବା। ବାସ୍। ଲୁଣ ଟିକେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଆଉ ଯେଉଁ ମସଲା ଆମର ଅଛି, ବ୍ଲାକ୍ ପେପର ମିଶି ଗୋଲମରିଚ ଗୁଣ୍ଡ, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଭଲ ଭାବରେ ଆକୁ ଘାଣ୍ଟିବା। ପନିର ମସଲାଟା ଆଡ଼୍ କରିଦେବା। ଭଲ ଭାବରେ ଟିକେ ଆକୁ ମିକ୍ସ କରିବା। ଇଏ 5-10 ମିନିଟ୍ କଷିଲା ପରେ ଟମାଟୋ ଜୁସ୍ ଆଡ଼୍ କରିବା। ଦହି ଟିକେ ଆଡ଼୍ ହେବ ଏଥିରେ। ତାପରେ ଆମେ କାଜୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ କାଜୁଟାକୁ ଏଥିରେ ଆଡ଼୍ କରିଦେବା। ତାକୁ ଭଲରେ ଟିକେ ମିକ୍ସ କରିବା। ଇଏ କିଛି ସମୟ କଷିଲା ପରେ ତାପରେ ଟମାଟୋ ପେଷ୍ଟ ଅଛି, ତାକୁ ଆଡ଼୍ କରିବା। ବର୍ତ୍ତମାନ ଗ୍ରୀନ୍ ମଟର ଟିକେ ଆଡ଼୍ କରିଦେବା। ଟିକେ ଧନିଆ ପତ୍ର ପକେଇଦେବା। ଲଙ୍କାକୁ ଟିକେ ମଝିରୁ ଚିରି ପକେଇଦେବା। ଟିକେ ଭଲ ଭାବରେ ଘାଣ୍ଟିବା। ସେ ଟମାଟୋ ଗ୍ରେଭି ଟିକେ ଆଡ଼୍ କରିଦେବା। ଆକୁ ଆଉ 5-7 ମିନିଟ୍ ପୁଣି କଷା ହେବ। କଷା ହେଲା ପରେ ଦହି ଆଡ଼୍ କରିବା। ଦହି ଆଡ଼୍ କଲା ପରେ ଆମର ଯେଉଁ ପନିରଟାକୁ ପାଣିରେ ପକେଇଥିଲେ ତାକୁ ଛାଣିକି ଆଡ଼୍ କରିବା। ବର୍ତ୍ତମାନ ଦହି ଟିକେ ଆଡ଼୍ କରିଦେବା। ଦହିଟା କ'ଣ କରିବେ, ଚୁଲିଟା ଜୋରେ ଜଳେଇବେନି। ଦହି ପକେଇଲେ ଚୁଲିଟା ଜୋରେ ଜଳେଇବେନି, ଧୀରେ ଧୀରେ ଚାଲିଥିବ, ଆପଣ ଦହିଟା ଆଡ଼୍ କରିବେ, ନହେଲେ ପାଣି ଫାଟିଯିବ ଦହିଟା। ଆକୁ ପୁଣି ଭଲ ଭାବରେ ଘାଣ୍ଟିବେ, ଛାଡ଼ିବେନି ଜମା, କାହିଁକି ଗଲେ ନହେଲେ ପାଣି ଫାଟିଯିବ ଦହିଟା। ଦହିଟା ପୁରା ଭଲ ଭାବରେ ଘାଣ୍ଟି ଦେବେ, ସେ ଟୋଟାଲ ମସଲା ସହିତ ମିଶିବା ଦରକାର।